ରାଉରକେଲା ବାଳ ସୁଧାର ଗୃହରେ ଚଢ଼ାଉ। ରଘୁନାଥ ପାଲିସ୍ଥିତ ପ୍ଲେସ୍ ଅଫ୍ ସେଫ୍ଟିରେ ପୋଲିସର ଚଢ଼ାଉ। ସ୍ୱତନ୍ତ୍ର ଜେଲର, ବରିଷ୍ଠ ଅଧିକାରୀ, ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚାରିଟି ସେଲ୍ 104ଟି ଅନ୍ତେବାସୀଙ୍କୁ ଖାନତଲାସୀ କରାଯାଇଛି। ଗଞ୍ଜେଇ ଭଳି ବିଭିନ୍ନ ନିଶା ସାମଗ୍ରୀ ବିପୁଳ ପରିମାଣରେ ଜବତ ହୋଇଥିବା ନେଇ ସୂଚନା। ଗତ କିଛି ଦିନ ପୂର୍ବରୁ ଜେଲ୍ରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ହୋଇଥିଲା ମାରପିଟ୍। ପରେ ଦୁଇ ଜଣ ଅନ୍ତେବାସୀଙ୍କୁ ମୁଖ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ବାଳ ସୁଧାର ଗୃହରେ ରେଡ୍ କରାଯାଇଛି। ତେବେ ସୁଧାର ଗୃହରେ ନିଶା ଏବଂ ମାରପିଟ୍ ଭଳି ଘଟଣାକୁ ପୋଲିସ ପ୍ରଶାସନର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଉରକେଲାରେ ଇଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବାଳ ସୁଧାର ଗୃହରେ ଚଢ଼ଉ କରାଯାଇଛି। ରଘୁନାଥ ପାଲିସ୍ଥିତ ପ୍ଲେସ୍ ଅଫ୍ ସେଫ୍ଟିରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଉଛି। ସ୍ୱତନ୍ତ୍ର ଜେଲର, ବରିଷ୍ଠ ଅଧିକାରୀ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଇଏ ଚଢ଼ଉ କରାଯାଇଛି। ଚାରିଟି ସେଲ୍ରେ 104ଟି ଅନ୍ତେବାସୀଙ୍କୁ ଖାନତଲାସୀ କରାଯାଇଛି। ଗଞ୍ଜେଇ ଭଳି ବିଭିନ୍ନ ନିଶା ସାମଗ୍ରୀ ବିପୁଳ ପରିମାଣରେ ଜବତ ହୋଇଥିବା ନେଇ ସୂଚନା। ଗତ କିଛି ଦିନ ପୂର୍ବରୁ ଜେଲ୍ରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ପରେ ଦୁଇ ଜଣ ଅନ୍ତେବାସୀଙ୍କୁ ମୁଖ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ବାଳ ସୁଧାର ଗୃହରେ ରେଡ୍ କରାଯାଇଛି। ତେବେ ସୁଧାର ଗୃହରେ ନିଶା ଓ ମାରପିଟ୍ ଭଳି ଘଟଣାକୁ ପୋଲିସ ପ୍ରଶାସନର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାଉରକେଲା ବାଳ ସୁଧାର ଗୃହରେ ଇଏ ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଚାରିଟି ସେଲ୍ 104ଟି ଅନ୍ତେବାସୀଙ୍କୁ ଖାନତଲାସୀ କରାଯାଇଛି। ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। କି ସୂଚନା ସାମ୍ନାକୁ ଆସୁଛି କି ଏ ଗଞ୍ଜେଇ କେଉଁଠୁ ଆସୁଥିଲା, କଣ ରହୁଥିଲା ସୋର୍ସ?
ନିଶ୍ଚୟ, ଯେଉଁଭଳି ଭାବରେ ବାରମ୍ବାର ପ୍ଲେସ୍ ଅଫ୍ ସେଫ୍ଟିକୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମାରପିଟ ଭଳି ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଜେଲ୍ ଭିତରେ ନିଶା ସାମଗ୍ରୀ ହେଉଥିବାର ଅଭିଯୋଗ ପାଇକି ବର୍ତ୍ତମାନ ପୋଲିସର ଗୋଟିଏ ଟିମ୍ ଏବଂ ଜେଲ୍ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଚଢଉ କରିଥିଲେ ଏବଂ ପାଖାପାଖି 104 ଜଣ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କୁ ଚାରିଟି ସେଲ୍ରେ ତନ୍ନ ତନ୍ନ କରି ଯାଞ୍ଚ ଏବଂ ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ ଗୋଟିଏ ଛୁରୀ ଏବଂ କିଛି କାଟିବା ଭଳି ସାମଗ୍ରୀ, ଏପରିକି ଗଞ୍ଜେଇ ଏବଂ କିଛି ସିଗାରେଟ ମଧ୍ୟ ଜବତ କରିଛି। ତେବେ ପ୍ରକୃତିରେ ସବୁଠାରୁ ବଡ ପ୍ରଶ୍ନ ହେଉଛି ଯେ ଏସବୁ ଜିନିଷ ଆସୁଛି କେଉଁଠି ଏବଂ ଅନ୍ତେବାସୀଙ୍କ ନିକଟକୁ ଏଗୁଡ଼ିକ ପହଞ୍ଚୁଛି କେମିତି? ତେବେ ଏନେଇକି ବର୍ତ୍ତମାନ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ତଦନ୍ତ କରୁଛନ୍ତି। ଏନେଇକି ଆମେ ଡିଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜବତ ସାମଗ୍ରୀ ଗୁଡ଼ିକୁ ସବୁ କେଉଁଠୁ ଆସୁଛି ସେ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯାହା ଜଣାପଡୁଛି ଯେ କୌଣସି ନା କୌଣସି ସୋର୍ସ ରହିଛି, ସେଇ ସୋର୍ସ ଦ୍ୱାରା ଏସବୁ ଜେଲ ଭିତରକୁ ଯାଉଛି ଏବଂ ଏନେଇକି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ, ସେ ନେଇ କୌଣସି ପଦକ୍ଷେପ ନିଆନଥିବା ଯାହା ଜଣାପଡୁଛି। ତେବେ ସୁରକ୍ଷିତ ଆଶ୍ରୟ କେନ୍ଦ୍ର ଗୋଟିଏ ନାବାଳକଙ୍କ ପାଇଁ ଗୋଟିଏ ସୁଧାର ଗୃହ ଏବଂ କିଭଳି ଭାବରେ ନାବାଳକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ନେଇକି ଏଇ ଜେଲରେ ବିଭିନ୍ନ ପ୍ରକାର ତାଙ୍କୁ ଶିକ୍ଷା ଦିଆଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏଭଳି ନିଶା ସାମଗ୍ରୀ ଏବଂ ମାରଣାସ୍ତ୍ର ଜବତ ଘଟଣା ନିଶ୍ଚିତ ଭାବରେ ଜେଲର ସୁରକ୍ଷା ପ୍ରତି ଗୋଟିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଜବତ କରାଯାଇଥିବା ଜିନିଷ ଗୁଡ଼ିକ କେଉଁଠୁ ଆସିଲା ଏ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଚିନ୍ମୟ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ବାଳ ସୁଧାର ଗୃହରେ ପୋଲିସ ପକ୍ଷରୁ କେମିତି ଚଢ଼ାଉ କରାଯାଇଛି ଏବଂ ଚାରିଟି ସେଲେ 104ଟି ଅନ୍ତେବାସୀଙ୍କୁ ଖାନତଲାସୀ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।